ଖେଳ ମହୋତ୍ସବ ଇଏ ହେଉଛି ପ୍ରଧାନମନ୍ତ୍ରୀଙ୍କର, ଇଏ ହେଉଛି ଅଭିନବ ସ୍ୱପ୍ନ, ଯେଉଁଟାକି ସାରା ଭାରତ ବର୍ଷରେ ନୁହେଁ, ଚାରିଆଡ଼େ ଗାଁ ଗହଳିରେ ସବୁଆଡ଼େ ହେଉଛି, ପ୍ରତ୍ୟେକ ବ୍ଲକରେ। ଏଇ ଯେଉଁ ଖେଳ ପ୍ରୋଗ୍ରାମଟା, ଏଇଟା ଏମ୍ପିମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଆମ ଭଦ୍ରକ ଜିଲ୍ଲାର ଏମ୍ପି ହେଉଛନ୍ତି ଆମର ଯିଏକି ଅଭିମନ୍ୟୁ, ସେ ଆସିନାହାନ୍ତି, ତାଙ୍କର ଜିଲ୍ଲା ସଭାପତି ଆସୁଛନ୍ତି ଏବଂ ତାଙ୍କ ସହଯୋଗରେ ଆଜି ଏ ଖେଳ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏବଂ ଆମର ଏମ୍ପିଙ୍କର ନିର୍ଦ୍ଦେଶ ତଥା ଜିଲ୍ଲା ସଭାପତି ଭଦ୍ରକ ତାଙ୍କର ନିର୍ଦ୍ଦେଶରେ 25 ତାରିଖ ଦିନ 4ଟା ବେଳେ ଆମେ ଯାଇକି ପହଞ୍ଚିବୁ ଭଦ୍ରକରେ। ଏଠି ଖେଳ ଚାଲିବ। ୟା ପରେ ମଧ୍ୟ ସିମୁଳିଆର ଅଛି ହେବ। ଇଏ ଖେଳ ପ୍ରୋଗ୍ରାମ ହେଉଛି ଅନେକ ପ୍ରତିଭା ସୃଷ୍ଟି କରିବା। ଆଜିର ଖେଳର ଯଦି ଜଣେ ପ୍ରଶ୍ନ କରାଯାଏ, ଏଇ ମାହାତ୍ମ୍ୟ କାହିଁକି ପ୍ରଧାନମନ୍ତ୍ରୀ ଏ ନିଷ୍ପତ୍ତି ନେଲେ ଏବଂ ପ୍ରଧାନମନ୍ତ୍ରୀ 540 ଯେଉଁ ଆମର ପାର୍ଲାମେଣ୍ଟ ସେଗମେଣ୍ଟ ଅଛି, ସବୁ ସେଗମେଣ୍ଟରେ ଏମ୍ପିମାନଙ୍କୁ ଦାୟିତ୍ୱ ଦିଆହେଇଛି। ଆମର ଭଦ୍ରକ ଏମ୍ପି ଦାୟିତ୍ୱରେ ଅଛନ୍ତି, ସେ ଯେହେତୁ ପାର୍ଲାମେଣ୍ଟରେ ଅଛନ୍ତି ଆସିପାରିଲେନି। ଏଠି ତାଙ୍କର ଜିଲ୍ଲା ସଭାପତି ଆସିଛନ୍ତି ତାଙ୍କ ତରଫରୁ, ଆମର ମଧ୍ୟ ବାଲେଶ୍ୱର ଜିଲ୍ଲା ସଭାପତି ସିଏ ବି ଆସିଛନ୍ତି। ଗୋଟିଏ ଖେଳ ପ୍ରୋଗ୍ରାମ 2 ଦିନ ଧରି ଚାଲିବ ଏବଂ ବହୁତ ଛାତ୍ରଛାତ୍ରୀ ବି ଆସିଛନ୍ତି, ଆମର ସରପଞ୍ଚ ସମସ୍ତ ଲୋକପ୍ରତିନିଧି ଆସିଛନ୍ତି। ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏବଂ ଏ ଯେଉଁ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମର ଏ ଯେଉଁ ଖେଳ ପ୍ରୋଗ୍ରାମ ହେଉଛି ପ୍ରତିଭା ଅନ୍ୱେଷଣର ଅନ୍ୟତମ ନାମ।
ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ଲାଟଫର୍ମ ତିଆରି କରିଥାଉ ଛୁଆଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ପ୍ରତିଭାଟିକ ଥାଏ ତାକୁ ବାହାରକୁ କାଢ଼ିବା ପାଇଁ। ଆଜି ଆମେ ଧନ୍ୟବାଦ ଦେବା ଆମର ମୁଖ୍ୟମନ୍ତ୍ରୀଙ୍କୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ। ଭାରତବର୍ଷରେ ଇଏ ଯେଉଁ ଗୋଟେ ପ୍ରୟାସ ସେ ନେଇଛନ୍ତି, ଏଇଟା ମାସେ ହେଲାଣି ପ୍ରାୟ ଖେଳ ଷ୍ଟାର୍ଟ ହେଲାଣି, ସାଂସଦମାନଙ୍କୁ ଦିଆହେଇଛି ଦାୟିତ୍ୱ। ଆଜି ଆମର ଅଭି ଭାଇ ଏଠି ନାହାନ୍ତି, ଆଉ ତେଣୁ ତାଙ୍କର ସହଯୋଗରେ, ତାଙ୍କର ଆହ୍ୱାନରେ ଇଏ ଖେଳ ଆଜି ଏଠି ହେଇଛି। ଆଉ ଏଇ ସୁନ୍ଦର ପଦକ୍ଷେପ ପାଇଁ ମୁଁ ବ୍ଲକର ଚେୟାରମ୍ୟାନ୍ ହିସାବରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ନଭେମ୍ବର 23 ତାରିଖରେ ୟାର ଉଦ୍ଘାଟନ ହେଇଥିଲା ଭଦ୍ରକର SBD ସ୍କୁଲରେ। ଇଏ ଆକ୍ଚୁଆଲି 8ଟି ଗେମ୍ ଅଛି, 5ଟି ମଦର ଗେମ୍, 3ଟି ଟ୍ରାଡ଼ିସନାଲ୍ ଗେମ୍ ଅଛି। ଖେଳ ହେବ। ଯେଉଁ ଶିଶୁମାନେ ପୁରପଲ୍ଲୀରେ ରହୁଛନ୍ତି, ତାଙ୍କର ପ୍ରତିଭାକୁ ବିକାଶ କରିବା ପାଇଁ ଆମର ସମସ୍ତଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଇ ଯେ ଏକ ଯୋଜନା। ଏଥିରେ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ, ତାକୁ SAI, Sports Authority of India ମଧ୍ୟ ତାକୁ ଟେକଅପ୍ କରିବ। ଏଇ ଯୋଜନାରେ ସାଂସଦମାନଙ୍କୁ ଏ ଦାୟିତ୍ୱ ଦିଆଯାଇଛି କରିବା ପାଇଁ। ଯେହେତୁ ଆମ ସାଂସଦ ପାର୍ଲାମେଣ୍ଟ ପାଇଁ ଅଛନ୍ତି, ତାଙ୍କର ଅନୁପସ୍ଥିତି ଥିଲା, ଆମେମାନେ ସବୁ ଆସିକି ଖେଳକୁ ଆରମ୍ଭ କରୁଛୁ ଏବଂ ଏଇଠି 3 ଦିନ ଧରି ଚାଲିବ। ଭଦ୍ରକ ଜିଲ୍ଲାରେ 5ଟି ନିର୍ବାଚନ ମଣ୍ଡଳୀ ଅଲରେଡ଼ି ଏ ଷ୍ଟାର୍ଟ ହେଇ ଶେଷ ଅବସ୍ଥାରେ ଅଛି। ଇଏ ଯେ ଆରମ୍ଭ ହେଉଛି 17 ତାରିଖରୁ ସିମୁଳିଆରେ ହେବ, ସୋରରେ ମଧ୍ୟ ଆରମ୍ଭ ହେଇଛି। ଏ କାର୍ଯ୍ୟକ୍ରମ ଚାଲିବ ଏବଂ 25 ତାରିଖ ଅପରାହ୍ନରେ ଭଦ୍ରକ ନେହେରୁ ଷ୍ଟାଡ଼ିୟମରେ ଏହାର ଉଦଯାପନ ଉତ୍ସବ ହେବ। ସେଥିରେ ଆମର ମାନନୀୟ ନେତା ଆମର ପଦ୍ମଲୋଚନ ପଣ୍ଡା ମହୋଦୟ, ଜିଲ୍ଲା ସଭାପତି, ଅନ୍ୟାନ୍ୟ ନେତୃତ୍ୱ ସମସ୍ତେ ସେଠି ଉପସ୍ଥିତ ରହିବେ, ମନ୍ତ୍ରୀ।
ସାଂସଦ ଭଦ୍ରକ ସଂସଦୀୟ କ୍ଷେତ୍ର ଅଭିମନ୍ୟୁ ସେଠୀଙ୍କର ନେତୃତ୍ୱରେ ଖେଳ ଆରମ୍ଭ ହୋଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଭାରତବର୍ଷର ସବୁ ସଂସଦ କ୍ଷେତ୍ରରେ ଖେଳ ମହୋତ୍ସବ ଚାଲିଛି। ଆଜି ସିମୁଳିଆ ନିର୍ବାଚନ ମଣ୍ଡଳୀର ଆମ ସମସ୍ତଙ୍କର ନେତା, ପୂର୍ବତନ ମନ୍ତ୍ରୀ, ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ ଆଜି ଏ କାର୍ଯ୍ୟକ୍ରମ ଆଗକୁ ବଢ଼ିଛି। ଏଠିକାର ଭଗବାନ ପଣ୍ଡା ମହୋଦୟ ଜିଲ୍ଲା ସଭାପତି ଅଛନ୍ତି ଭଦ୍ରକ ଏବଂ ଚେୟାରମ୍ୟାନ୍ ଅଛନ୍ତି, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ମଣ୍ଡଳ ସଭାପତି, ପଦାଧିକାରୀ ଗଣ ଅଛନ୍ତି। ଆଗରେ ମଧ୍ୟ ଯେ ଖେଳର ଇଭେଣ୍ଟରେ ଭାଗ ନେବେ ଶିଶୁ କଳିକାମାନେ ମଧ୍ୟ ଛିଡ଼ା ହେଇଛନ୍ତି। ନବମ ଶ୍ରେଣୀରୁ ଆରମ୍ଭ କରି କଲେଜ ସ୍ତରୀୟର ସମସ୍ତ ଶିଶୁମାନେ ଏଥିରେ ଭାଗ ନେବେ। ଏଇଟା ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବ୍ଲକ, ବ୍ଲକ ସ୍ତରରୁ ନିର୍ବାଚନ ମଣ୍ଡଳୀ, ନିର୍ବାଚନ ମଣ୍ଡଳୀରୁ ଆମର ସଂସଦ କ୍ଷେତ୍ରରେ ହେବ। ଉଦ୍ଘାଟନୀ ଉତ୍ସବ ହୋଇଯାଇଥିଲା ଏବଂ ଉଦଯାପନୀ ଉତ୍ସବ ଭଦ୍ରକ ସଂସଦୀୟ କ୍ଷେତ୍ରରେ ଆମର ଡିସେମ୍ବର 25 ତାରିଖରେ ହେବାର ଅଛି। ତେଣୁ ଆପଣମାନଙ୍କର ସହଯୋଗ ନିଶ୍ଚିତ ରହିବ। ଏ ଖେଳ ମୂଳର ଉଦ୍ଦେଶ୍ୟ ହେଉଛି ଶିଶୁର ବିକାଶ। ତେଣୁ ଏ ଶିଶୁର ବିକାଶ ହେଲେ 2047 ସୁଦ୍ଧା ବିକଶିତ ଭାରତ ଗଠନ ହେବ। ଏ ପ୍ରକ୍ରିୟା ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଶା ପ୍ରଦେଶର ନେଇଛନ୍ତି, ମାନ୍ୟବର ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ହାତକୁ ନେଇଛନ୍ତି।